ଭାରତ ଉପରେ 50% ଯାଏଁ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ରୁଷଠାରୁ ତେଲ କିଣିବାକୁ ଏହାର ବଡ଼ କାରଣ ଭାବେ ଦର୍ଶାଇଛନ୍ତି। କିନ୍ତୁ ସମାନ ସମୟରେ ଟ୍ରମ୍ପ ତାଙ୍କର କପଟତା ବି ଦେଖାଇଛନ୍ତି। ରୁଷଠାରୁ ତେଲ କିଣୁଥିବା ୟୁରୋପୀୟ ସଂଘ ପ୍ରତି ଦୟା ଦେଖାଇଛନ୍ତି ଟ୍ରମ୍ପ। ଯେଉଁଠି ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛି, ଯଦି ଭାରତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ରୁଷରୁ ତେଲ ଆମଦାନୀ କରୁଛି, ତେବେ ଆମେରିକା ଏହାକୁ ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତି ପାଇଁ ବିପଦ ବୋଲି ବିବେଚନା କରିବ। ସେଠି ୟୁରୋପୀୟ ସଂଘ ନିରନ୍ତର ରୁଷ ସହିତ ବାଣିଜ୍ୟ କରିଆସୁଛି। ରିପୋର୍ଟ ଅନୁଯାୟୀ ରୁଷ ସହିତ ଏହାର ମୋଟ ବାଣିଜ୍ୟ 2024ରେ 67.5 ବିଲିୟନ ୟୁରୋ ରହିଥିଲା, ଯାହା ପୂର୍ବ ଅପେକ୍ଷା କମିଛି। ତଥାପି ବାଣିଜ୍ୟ ବଜାୟ ରହିଛି। ଏହା ସତ୍ତ୍ୱେ ଟ୍ରମ୍ପ ୟୁରୋପୀୟ ସଂଘ ଉପରେ କୌଣସି ଶୁଳ୍କ ଲାଗୁ କରିନାହାନ୍ତି, ଯାହାକୁ ଭାରତ ଅନ୍ୟାୟପର, ଅନୁଚିତ ଏବଂ ଅଯୌକ୍ତିକ ନିଷ୍ପତ୍ତି ବୋଲି କହିଛି। ତେବେ ନୂତନ ନିର୍ଦ୍ଦେଶ ପରେ ଭାରତ ସର୍ବାଧିକ ଶୁଳ୍କ ଲଗାଇଥିବା ଦେଶ ତାଲିକାରେ ସାମିଲ ହୋଇଛି। ଭାରତ ବ୍ୟତୀତ ଟ୍ରମ୍ପ ବ୍ରାଜିଲ ଉପରେ ମଧ୍ୟ 50% ଶୁଳ୍କ ଲଗାଇଛନ୍ତି। ଏମାନଙ୍କ ବ୍ୟତୀତ ସୁଇଜରଲ୍ୟାଣ୍ଡ 39%, କାନାଡା ଏବଂ ଇରାକ 35% ଏବଂ ଚୀନ 30% ସର୍ବାଧିକ ଶୁଳ୍କ ଲଗାଇଥିବା ଦେଶ ତାଲିକାରେ ଅନ୍ତର୍ଭୁକ୍ତ ରହିଛନ୍ତି।